ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଏଲୀଷା ତାହାକୁ ପଚାରିଲେ, ଗୀହେଜି, ତୁମ୍ଭେ କେଉଁଠାରୁ ଆସିଲ? ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ।
ଦେଖ, ପ୍ରଥମେ ସେ ଗୋଟେ ମିଛ କଣ କହିଲେ? ମୋର ପ୍ରଭୁ ପଠେଇ ଅଛନ୍ତି। ଆଉ ଲୁଚେଇକି ନେଇକି ନିଜ ଘରେ ରଖିଦେଲେ ଆଉ ଆସିକି ଚୁପଚାପ ଛିଡା ହେଇଯାଇଛନ୍ତି ନ ଜାଣିଲା ପରି। ହାଲେଲୁୟା। ଆଜି ବି ଅନେକ ଲୋକ ଏ ପ୍ରକାର ଚୋରି କାମ କରନ୍ତି, ମିଛ କଥା କହନ୍ତି ଆଉ ଅନ୍ୟାୟ କରନ୍ତି, ନ ଜାଣିଲା ପରି ଚୁପଚାପ ନିଜ ପରିବାର ଆକ୍ଟିଂ କରନ୍ତି। ଦେଖ, ଇଏ ଏତେ ମହାନ ଭବିଷ୍ୟତ ବକ୍ତାଙ୍କ ସହିତ ଥାଇକି ଏତେ ବଡ କାଣ୍ଡ କଲା, ଏତେ ବଡ ମିଛରେ ରୂପା ଆଉ ଲୁଗାପଟା ନେଇକି ନିଜ ଗୃହରେ ରଖିକି ଲୁଚେଇକି ଆସିଗଲା ଆଉ ନ ଜାଣିଲା ପରି ସେ ଚୁପଚାପ ରହିଯାଇଛନ୍ତି। ଆଉ ଯାଇକି ଏଲିସା ସମ୍ମୁଖରେ ଛିଡା ହଉଛନ୍ତି ଆଉ ସେ କହୁଛନ୍ତି, ମୁଁ କୁଆଡେ ଗଲି? ମୁଁ ତ କୁଆଡେ ଯାଇନାହିଁ ବୋଲି କହୁଛନ୍ତି। ଆଜି ବି ଅନେକ ଲୋକ ଏଇ ପ୍ରକାର ମିଛ କହିବା ଲୋକମାନେ ଅଛନ୍ତି। ଆମେ ଯେମିତିକି ମିଛ ନ କହିବା, ଗୋଟିଏ ମିଛ ଲୁଚେଇବା ପାଇଁ 100ଟା ମିଛ ମନେ କହିବାକୁ ପଡିବ, ଜାଣିଛ? ଗୋଟିଏ ମିଛ ଲୁଚେଇବା ପାଇଁ ଆମମାନଙ୍କୁ 100ଟା ମିଛ କହିବାକୁ ପଡିବ। ଗୋଟିଏ ଦଣ୍ଡକୁ ଆମେ ମାନେ ଢାଙ୍କିବା ପାଇଁ ଅନେକ ଦଣ୍ଡକୁ ଢାଙ୍କିବାକୁ ପଡିବ। ଆମମାନଙ୍କୁ ସତର୍କ ହେବାକୁ ପଡିବ। ଗୋଟିଏ ମିଛ ଗୋଟେ ଲୋକଙ୍କର ମାନେ ମର୍ଯ୍ୟାଦା ଚାଲିଯିବ, ଗୋଟେ ମିଛ ଗୋଟେ ଲୋକଙ୍କର ଗୌରବ ଚାଲିଯିବ, ଗୋଟେ ମିଛ ଗୋଟେ ଲୋକଙ୍କର ପ୍ରେମ ଚାଲିଯିବ, ଗୋଟେ ମିଛ ଗୋଟେ ଲୋକଙ୍କର ଭରସା ଚାଲିଯିବ, ଗୋଟେ ମିଛ ଗୋଟେ ଲୋକଙ୍କର ଆତ୍ମିକତା ଚାଲିଯିବ, ଗୋଟେ ମିଛ ଗୋଟେ ପରିବାରକୁ ନଷ୍ଟ କରିପାରିବ, ଗୋଟେ ମିଛ ଗୋଟେ ଚାକିରିକୁ ନଷ୍ଟ କରିପାରିବ, ଗୋଟେ ମିଛ ଗୋଟେ ବ୍ୟବସାୟକୁ ନଷ୍ଟ କରିପାରିବ, ଗୋଟେ ମିଛ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଲଗା ହେଇପାରିବେ। ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆମେମାନେ ଯେତେବେଳେ ମିଛ କହିବା, ଆଗାମୀ ଦିନରେ ଯେତେବେଳେ ଜଣା ପଡିବ ଆମେ ମିଛ କହିଥିଲୁ, ସେ ମିଛ ଦ୍ଵାରା ଅନେକ ନଷ୍ଟ ପରିବାର ଜୀବନରେ ଆସିବ। ଆମମାନଙ୍କୁ ଦଣ୍ଡ ଆସୁ, ଅପମାନ, ନିନ୍ଦା, ତାଡ଼ନା ଆସୁ, ପରୀକ୍ଷା ଆସୁ, ଆମେ ଯେମିତିକି ସତ୍ୟତାରେ ଚାଲିବା, କହିବା, ଏଇ ସତ୍ୟ ବିଷୟ ଆମ ଜୀବନରେ ରଖିକି ଆଗକୁ ବଢିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ। ଏଇଠି ଦେଖ, ସେ ଚୁପଚାପ ସବୁ ଗୁଡାକ ନେଇକି ଘରେ ରଖିକି ତାଲା ମାରିକି ଆସିକି ଭବିଷ୍ୟତ ବକ୍ତାଙ୍କ ସାମ୍ନାରେ ଠିଆ ହେଇ ଅଛନ୍ତି। ଆଉ ଯେତେବେଳେ ଭବିଷ୍ୟତ ବକ୍ତା ପଚାରୁଛନ୍ତି, ସେ ନ ଜାଣିଲା ପରେ ମୁଁ କୁଆଡେ ଯାଇନାହିଁ, ଆପଣଙ୍କର ଠାରେ ମୁଁ ଅଛି ବୋଲି ସେ କହୁଛନ୍ତି। ସେ କେତେ ବଡ ମିଛ କଥା କହୁଅଛନ୍ତି ଦେଖନ୍ତୁ। ଆଉ ଦେଖିବା।
ଏଥିରେ ଏଲୀଷାୟ ତାହାକୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସାଙ୍ଗରେ ଯାଇନଥିଲା?
ହାଲେଲୁୟା। ଦେଖ, ଭବିଷ୍ୟତ ବକ୍ତା ଏଲିସାଇ କଣ କରୁଛନ୍ତି? ଯେତେବେଳେ ଭେଟିବା ପାଇଁ ଯାଇଥିଲ, ମୋର ଅନ୍ତଃକରଣ, ପ୍ରଭୁ ଦେଇଥିବା ସେ ଅନ୍ତର, ସେ ଆତ୍ମା କି ତୁମଠାରେ ଯାଇନଥିଲା। ଆମେ ଯେତେବେଳେ କିଛି ଜିନିଷକୁ ଆମେ ଲୁଚେଇବା, ମିଛ କହିବା, ଆଗାମୀ ଦିନରେ ସେ ମିଛ ଧରା ପଡିବ। ସେ ଗୋଟିଏ ଦ୍ୱାରା ଆମମାନଙ୍କୁ ଦଣ୍ଡ ଆସିବ। ଆମମାନଙ୍କୁ ଲୋକ ଅପମାନ କରିବେ, ଲୋକମାନେ ପରିହାସ କରିବେ। ଏ ଲୋକ ଗୋଟେ ଭଦ୍ର ଲୋକ, ଏ ଲୋକ ଗୋଟେ ଦେଖାଯିବା ପାଇଁ ସୁନ୍ଦର ଲୋକ, ଆଉ ଆକୁ ମାନ୍ୟ, ପ୍ରେମ, ଗୌରବ କରୁଥିଲୁ, ଆଜି ଏତେ ବଡ ମିଛ କହିକି ଅନ୍ୟାୟ କଲେ ବୋଲିକି ଲୋକମାନେ ଆମମାନଙ୍କୁ ଅନେକ ପରିହାସ କରିବେ, ଆମଠାରୁ ଚାଲି ନ ଯିବେ। ଆମମାନଙ୍କୁ ସତର୍କ ହେବାକୁ ପଡିବ, କାରଣ ଗୋଟେ ମିଛ ଆଗାମୀ ଦିନରେ ଯେମିତି ଏଇ ଗୀହେଜିଙ୍କର ଜଣା ପଡିଲା, ଆମମାନଙ୍କର ଜୀବନରେ ବି ଏଇ ପ୍ରକାର ମିଛ ଦ୍ୱାରା ନଷ୍ଟ ଆସିବ। ଆମମାନେ ଯେମିତିକି ମିଛ ନ କହିବା, ସତ୍ୟରେ ରହିବା, ସତ୍ୟରେ ଚାଲିବା, ସତ୍ୟରେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା। ଆମମାନେ ଏଇଟା ଗୋଟେ ଧାରଣ କରିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ତଳକୁ ପଢନ୍ତୁ।
ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ।
ଦେଖ, ଏଇଠି ଭବିଷ୍ୟତ ବକ୍ତା କଣ କହୁଛନ୍ତି? ଏଇ ସମୟ କି ଯୋଉ ଆମେ ପାଇଅଛୁ, ଆମେ ଯାହା ଲୋକମାନେ ଦେଉଅଛନ୍ତି ଗ୍ରହଣ କରିବାର ସମୟ କି? ଭବିଷ୍ୟତ ବକ୍ତା ଯିଶାଇୟ କହୁଅଛନ୍ତି, ଏ ସମୟ ଆତ୍ମିକରେ ବଢିବାର ସମୟ, ପବିତ୍ର ଜୀବନ କାଟିବାର ସମୟ, ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ସମୟ, ଆମମାନଙ୍କର ଭୁଲ, ଆମମାନଙ୍କର ପାପ ଅଭ୍ୟାସକୁ ଛାଡିକି ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବାର ସମୟ। ଏଇ ସମୟ ନାହିଁ କି ଆମେ ଏଇ ପ୍ରକାର ବିଷୟ ଗୁଡାକରେ ଆମେ ଗ୍ରହଣ କରିକି ଜୀବନ କାଟିବାର ସମୟ ବୋଲିକି ଭବିଷ୍ୟତ ବକ୍ତା କହୁଅଛନ୍ତି। ଆଜି ବି ଅନେକ ଲୋକ ଏଇ ପ୍ରକାର ଜୀବନ ଯାପନ କାଟୁଅଛନ୍ତି। ଆମଠାରେ କୌଣସି ସମୟ ନାହିଁ, ଆମଠାରେ କୌଣସି ଦିନ, ମାସ, ବର୍ଷ ନାହିଁ। ଆଜି ଆମେ ଅଳସରେ ଅଛୁ, ଆଜି ଆମେ ଅନେକ ବିଷୟରେ ଧାଉଁଅଛୁ, ଆଜି ଆମେ ଅନେକ ବିଷୟରେ ଚିନ୍ତା କରୁଅଛୁ, କିନ୍ତୁ ଏସବୁ ଗୋଟେ ଦିନ ଏ ଜଗତରେ ସବୁ ନଷ୍ଟ ହବ। କିନ୍ତୁ ଆତ୍ମିକ ବିଷୟ କିଛି ଆମେ ଲାଭ କରିପାରିବା ନାହିଁ। ଏଇ ସମୟ ଯୋଉ ଦିନ ଆମମାନଙ୍କର ଜୀବନରେ ଯୋଉ ପ୍ରଭୁ ଦେଇଛନ୍ତି, ଆମର ଆତ୍ମା ଯେମିତିକି ପ୍ରଭୁଙ୍କ ରାଜ୍ୟରେ ଲାଭ ହବ। ହାଲେଲୁୟା। ଏଇ ସମୟ, ଏଇ ଦିନ, ମାସ, ବର୍ଷ ଆମର ଆତ୍ମା ଯେମିତିକି ସ୍ୱର୍ଗ ରାଜ୍ୟରେ ଯିବ, ଆମେ ଯୀଶୁଙ୍କର ସନ୍ତାନ ହେଇପାରିବା, ଆମେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା, ପବିତ୍ର ଜୀବନ କାଟିପାରିବା। ଏଇଟା ଆମମାନଙ୍କର ସମୟ। ଟଙ୍କା, ଧନ ସମ୍ପତ୍ତି, ମିଛ ମାୟା ଜଗତର ରଙ୍ଗ ରସର ସମୟ ନାହିଁ। ଆମେମାନେ ଆତ୍ମିକର ଜୀବନ କାଟିବାର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆପଣମାନେ ଜାଣିନାହାନ୍ତି କି ଅନେକ ଜାଗାରେ ଅନେକ ସମସ୍ୟା ଗୁଡାକ ଚାଲିଅଛି। ପ୍ରଭୁଙ୍କର ଆଗାମୀ ଦିନ ପାଖକୁ ହେଲାଣି। ଆପଣମାନେ ଜାଣିଛନ୍ତି, 2000 ଟଙ୍କିଆ ନୋଟ ବନ୍ଦ ହେଲାଣି। ଆଗାମୀ ଦିନରେ 500 ଟଙ୍କିଆ ନୋଟ ବି ବନ୍ଦ ହେଇଯିବ। ଆଗାମୀ ଦିନରେ ଏମିତି ସମୟ ଆସିବ, ଯେଉଁମାନେ ପ୍ରସ୍ତୁତ ହେଇଅଛନ୍ତି ଯୀଶୁଙ୍କ ଠାରେ ମେଘମାଳାରେ ସାକ୍ଷାତ କରିବେ, ସ୍ୱର୍ଗରାଜ୍ୟ ଚାଲିଯିବେ। ଯୋଉ ଲୋକମାନେ ଏମିତି ଦୁର୍ବଳ ହେଇ ପଡିଥିବେ, ଆଉ ଏମିତି ସମସ୍ୟା ଆସିବ, ନା ଚାଉଳ ମିଳିବ, ନା ରାସନ କାର୍ଡ ଦ୍ଵାରା କିଛି ପାଇପାରିବା, କିଛି ବି ନାହିଁ। 666 ନମ୍ବର ଲାଗୁ ହବ ଆଉ ଲୋକଙ୍କୁ ତାଡ଼ନା ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ଆମେ ବେକ ନିଜର ଦେଇକି, ନିଜର ଜୀବନ ଦେଇକି ଆମେ ମରିବା ପାଇଁ ଚାହିଁଲେ ବି ଆମେ ମରିପାରିବା ନାହିଁ। ଆଉ ଏମିତି ପରିସ୍ଥିତି ଆସିବ, ସେ ସମୟରେ ଏମିତି ଦଣ୍ଡ, ଏମିତି ଦୁଃଖ କଷ୍ଟ ଆସିବ କି ଆମମାନଙ୍କୁ ଆଉ କୌଣସି ଯୀଶୁଙ୍କର ସାହାଯ୍ୟ କିମ୍ବା ଲୋକମାନଙ୍କର ସାହାଯ୍ୟ ପାଇବା ପାଇଁ ଆମର ପାଖରେ ନଥିବ। ଏବେ ସୁଯୋଗ ସମୟ ଅଛି, ଆମେମାନେ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ ଚାଲିବା, ପ୍ରଭୁଙ୍କ ପାଇଁ ଆମେ ଆଗକୁ ବଢିବା। ଏମିତି ଦିନ ଆସିବ, ଗୋଟେ ଦିନ ଗୋଟିଏ ନମ୍ବରରେ ଆପଣମାନଙ୍କର ସବୁ କିଛି ଚାଲିବାକୁ ପଡିବ। ସେଇ ନମ୍ବରରେ ଆପଣମାନଙ୍କର ସବୁ କିଛି ଦିଆଯିବ, ସବୁ କିଛି ଆପଣମାନେ ପାଇବେ। କିନ୍ତୁ ଏମିତି ଦିନ ଆସିବ ଯେତେବେଳେ ଆମେ ପାଇବା ଏମିତି ଖବର କି ଆମେ ମାନେ ପ୍ରଭୁଙ୍କର ଲୋକ, ଆଉ ଏମାନେ ପ୍ରଭୁଙ୍କର ଲୋକ ବୋଲିକି ଶୟତାନ ଲୋକମାନଙ୍କ ଦ୍ଵାରା ତାଡ଼ନା କରିବ, ହତ୍ୟା କରିବ, ଆମକୁ ରାସନ ମିଳିବ ନାହିଁ, ଚାଉଳ ମିଳିବ ନାହିଁ, ଆମମାନଙ୍କୁ ଅନେକ ପାଣି ମିଳିବ ନାହିଁ। ଏମିତି ପରିସ୍ଥିତି ଆସିବ କି ଏମାନେ ଖ୍ରୀଷ୍ଟିଆନ ଲୋକ ବୋଲିକି ଆମମାନଙ୍କୁ ଦେବାଟା ବି ବନ୍ଦ କରିଦେବେ। ଏଇ ପ୍ରକାର ପରିସ୍ଥିତି ଆସିବ। ଜୀବନ ଥାଉ ଥାଉ ବଞ୍ଚି ରହିବା ଦିନ ପର୍ଯ୍ୟନ୍ତ ଆମେ ଯେମିତିକି ପ୍ରଭୁରେ ବଢିବା, ମୃତ୍ୟୁ ହେଇକି ଆମେ ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପାଇବା, ସେ ଦଣ୍ଡ ଯେମିତିକି ନ ପାଇବ, ଆମେମାନେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇ ଆଗକୁ ବଢିବାର ଆବଶ୍ୟକ। ଦେଖ, ଇଏ ଲୋକ ଲାଳସାରେ ମିଛ କହିକି ସେ ଜଗତର ବିଷୟକୁ ଧାଇଁ ବୁଲୁଅଛନ୍ତି। ଆଜି ବି ଅନେକ ଲୋକ ଜଗତର ବିଷୟକୁ ଧାଇଁ ବୁଲୁଅଛନ୍ତି, ସଂସାର ବିଷୟକୁ ଚିନ୍ତା କରୁଅଛନ୍ତି, କିନ୍ତୁ ଆତ୍ମା ଏବେ ମଲେ ସେ ଆତ୍ମା ସ୍ୱର୍ଗ ଯାଇପାରିବ କି ନାହିଁ, ଲୋକମାନେ ଆଜି ଚିନ୍ତା କରୁନାହାନ୍ତି। ଲୋକମାନେ ଆଜି ପରିବର୍ତ୍ତନ ହଉନାହାନ୍ତି। ଘର ଭଡ଼ା ଜୀବନ ସାରା ଦିଆଯିବ, ରୋଗ ଜୀବନ ସାରା ରହିବ, ଅଶାନ୍ତି ଜୀବନ ସାରା ରହିବ, ପିଲାମାନେ ଅବାଧ୍ୟ କରିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ରହିବ, ଅଭାବ ଅନାଟନ ଲାଗି ରହିବ ଜୀବନ ସାରା। କିନ୍ତୁ ଏଇ ସବୁକୁ ଯଦି ଆମେ ବାନ୍ଧିଯିବା, ଗୋଟେ ଦିନ ଆମେ ମଲା ପରେ ଏଇ ଜଗତରୁ ଆମେ କୋଉ ଜଗତକୁ ଯାଉଛୁ, ସେଇଦିନ ନିଜେ ଆମେ ଜାଣିବା। ଆମମାନଙ୍କୁ ସ୍ଥାନ ଅଛି କି ନାହିଁ, ନିଜେ ଆମେ ମାନେ ସେଦିନ ଦେଖିବା। ସେ ଦଣ୍ଡର ଦିନ ଆମମାନଙ୍କ ଜୀବନରେ ନ ଆସୁ, ଆମମାନେ ଆଗରୁ ହିଁ ସତର୍କ ହେବାର ଆବଶ୍ୟକ। ଆଗକୁ ପଢନ୍ତୁ ମା, ଶେଷ କରିବା।
ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ।
ବାସ୍, ଦେଖ, ଗୋଟିଏ ଭୁଲ, ଗୋଟିଏ ଭୁଲ, ଗୋଟିଏ ମିଛରେ କି ପ୍ରକାର ଦଣ୍ଡ ତାଙ୍କୁ ଆସିଲା ଦେଖନ୍ତୁ। ଗୋଟିଏ ମିଛ, ଗୋଟିଏ ଭୁଲରେ କାହାକୁ ଦଣ୍ଡ ଆସିଲା? ଏ ଗୀହେଜିକୁ। କଣ ତାଙ୍କୁ ରୂପା ଆବଶ୍ୟକ କି? କଣ ସେ ରୂପା ତାଙ୍କୁ ସ୍ୱର୍ଗ ନେଇ ଯାଇପାରିବ କି? କଣ ସେ ରୂପା ତାଙ୍କୁ ଆଶୀର୍ବାଦ ଦେଇପାରିବ କି? ସେ ରୂପା, ସେଇ ପୋଷାକ କଣ ତାଙ୍କୁ ପବିତ୍ରତା ସ୍ଥାନକୁ ନେଇ ଯାଇପାରିବ କି? ଏ ରୂପା ପାଇଁ, ଏ ଲାଳସା ପାଇଁ, ଏ ପୋଷାକ ପାଇଁ ସେ କଣ କଲା? ଏଇଠି ଦେଖ, ଧରା ପଡିଗଲା। ଆଉ ଭବିଷ୍ୟତ ବକ୍ତା ତାଙ୍କୁ କହିଦେଲେ କି ନାମାନ ଠାରେ ଯୋଉ କୁଷ୍ଠି ରୋଗୀ, ଯୋଉ ରୋଗ ଥିଲା, ତମର ବଂଶରେ ପଡୁ ବୋଲି ତାଙ୍କୁ ଏଇଠି କୁହାଗଲା। ଆଉ ତାଙ୍କୁ ରୋଗ ଆସିଗଲା। ମରିବା ପୋକ ପର୍ଯ୍ୟନ୍ତ ମୃତ୍ୟୁ ହେବା ପର୍ଯ୍ୟନ୍ତ। ଆମେମାନେ ଯେତେବେଳେ ଭୁଲ କରିବା, ଆମେମାନେ ଯେତେବେଳେ ପାପ କରିବା, ଆମେମାନେ ଯେତେବେଳେ ମିଛ ମାୟା ରଙ୍ଗରସ ଜଗତରେ ଚାଲିବା, ଆମମାନଙ୍କୁ ବି ଏଇ ପ୍ରକାର ଦଣ୍ଡ ଆସିବ। ଟିକେ ଆଉ ଥରେ ପଢନ୍ତୁ ସେଇ 27 ପଦ।
ଏହେତୁ ନାମାନର କୁଷ୍ଠରୋଗ
ଏହେତୁ ନାମାନର କୁଷ୍ଠ ରୋଗ ତୁମ୍ଭଠାରେ ଓ ତୁମ୍ଭ
ତୁମ୍ଭଠାରେ ବଂଶରେ ସଦାକାଳ ଲାଗି ରହିବ।
ହାଲେଲୁୟା। ତୁମ୍ଭ ବଂଶରେ ତୁମ୍ଭଠାରେ ସଦାକାଳ ଏଇ ରୋଗ ଲାଗି ରହିବ। ଆମେ କରିଥିବା ପାପ, ଆମେ କରିଥିବା ଭୁଲ ଆଜି ଆମର ପରିବାରରେ ଦଣ୍ଡ ଆଜି ପାଉଛୁ ଆମେ। ଆଜି ଆମର ମାତା ପିତାଙ୍କର ମାତା ପିତା, ଅଜାଇ ମାନଙ୍କର ଅଜାଇ କରିଥିବା ପାପ ଅଭିଶାପ ଏମିତି ଲାଗି ରହିଅଛି। ଆମେ ଯଦି ଏଇ ବାକ୍ୟ ଅନୁସାରେ ଯଦି ଆମେ ପାପ କରିକି ବଢିବା, ଆମର ପାପ ଦ୍ୱାରା ନିଜର ପୁଅ ଝିଅ ମାନଙ୍କର, ନିଜର ପୁଅ ଝିଅ ମାନଙ୍କର ପୁଅ ଝିଅ ମାନଙ୍କର ଜୀବନରେ ଏଇ ପ୍ରକାର ଲାଗି ରହିବ। ଆମମାନଙ୍କୁ ସାବଧାନ ହେବାକୁ ପଡିବ। ନିଜର ପୁଅ ଝିଅ କୁଶଳରେ ମଙ୍ଗଳରେ ରହିବା ପାଇଁ ଯଦି ଆମେ ଚାହୁଁଅଛୁ, ନିଜର ପରିବାର ଯଦି ଆଶୀର୍ବାଦ ରହିବା ପାଇଁ ଚାହୁଁଅଛୁ, ଆମେ କୌଣସି ପାପ ଯେମିତିକି ନ କରିବା। କାରଣ ଦେଖ, ଏଇ ପାପ ଦ୍ଵାରା, ଏଇ ମିଛ ଦ୍ଵାରା, ଏଇ ଭୁଲ ଦ୍ଵାରା ଏଇଠି କଣ ଆମେ ଦେଖୁଅଛୁ? ତୁମ୍ଭଠାରେ, ତୁମର ବଂଶଠାରେ ସଦା କାଳ ପର୍ଯ୍ୟନ୍ତ ଏଇ ଦଣ୍ଡ ଲାଗି ରହିବ, ଏଇ ରୋଗ ଲାଗି ରହିବ। ଆଗକୁ ପଢ, ଶେଷ କରିବା।
ଏଥିରେ ଗୀହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାହାଙ୍କ ସାକ୍ଷାତରୁ ବାହାରିଗଲା।
ଦେଖ, ଯେମିତି ଭବିଷ୍ୟତ ବକ୍ତା କହିଲେ କି ତୁମ୍ଭକୁ ରୋଗ ହଉ, ସାଙ୍ଗେ ସାଙ୍ଗେ ତାଙ୍କୁ କଣ ହେଲା? ରୋଗ ଆସିଗଲା। ପାପର ବେତନ କଣ? ପାପର ବେତନ ମୃତ୍ୟୁ। ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ। ଆମେ ଯଦି ପାପ କରିବା, ଆମର ପିଲା ଛୁଆ ମାନଙ୍କୁ ଆସିବ, ତାଙ୍କରି ପିଲା ଛୁଆ ମାନଙ୍କୁ ଯିବ, ତାଙ୍କରି ପିଲା ଛୁଆ ମାନଙ୍କୁ ଯିବ। ଏଇଟା ସାଧାରଣ ବିଷୟ ନୁହେଁ, କାରଣ ଲେଖା ଅଛି ଏଠି ତୁମର ବଂଶ ସଦାକାଳ ପର୍ଯ୍ୟନ୍ତ ଲାଗି ରହିବ ବୋଲିକି। ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ। ଆମେମାନେ ଅନ୍ୟମାନଙ୍କୁ ନ କହିଲା ପରି ଆମେ ନିଜକୁ, ନିଜ ନିଜ ପରିବାରକୁ ଆମେ ସର୍ବପ୍ରଥମେ ଠିକ କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବା। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କୌଣସି ଗୀହେଜିଙ୍କ ପରି ଜୀବନ ନ କାଟିବା। ଆମେ ଗୀହେଜିଙ୍କ ପରି ଆମେ କୌଣସି ଲାଳସାରେ ନ ପଡ଼ିବା, ଶୈତାନର ରାସ୍ତାରେ ନ ଯିବା। ଆମ ଜୀବନରେ କୌଣସି ଦଣ୍ଡ ନ ଆସୁ, ଆମର ପୁଅ ଝିଅମାନଙ୍କର ଜୀବନରେ ଦଣ୍ଡ ନ ଆସୁ, ତାଙ୍କରି ପୁଅ ଝିଅମାନଙ୍କର ଜୀବନରେ ଦଣ୍ଡ ନ ଆସୁ, ତାଙ୍କରି ପୁଅ ଝିଅମାନଙ୍କର ଜୀବନରେ ଦଣ୍ଡ ନ ଆସୁ। ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆଜି ଯୋଉ ଏଇ ମୁଖରେ ଯାହା କଥାବାର୍ତ୍ତା ହଉଅଛୁ, ଆମମାନଙ୍କୁ ସାବଧାନ ହେବାକୁ ପଡିବ, ବାକ୍ୟ ଅନୁସାରେ ଚାଲିବାକୁ ପଡିବ। ନହେଲେ ଆମମାନଙ୍କର ଜୀବନରେ ଏ ଗୀହେଜିଙ୍କ ପରି ପରିସ୍ଥିତି ଆସିବ। ଗୋଟିଏ ମିଛ କହିକି ଯଦି ଢାଙ୍କିବା, 100ଟା ମିଛ କହିବାକୁ ପଡିବ। ଆଜି ଅନେକ ଲୋକମାନେ କାମ କାର୍ଯ୍ୟରେ ଏଇ ପ୍ରକାର ଗୋଟିଏ ମିଛ କହିବେ ଆଉ ଧରା ପଡିବେ ଯେତେବେଳେ, ସେ ମିଛକୁ ଢାଙ୍କିବା ପାଇଁ ଅନେକ ମିଛ ଗୁଡାକ ବି କହୁଅଛନ୍ତି। ଆମେ ଦେଖିବା ମିଛ କହିବା ଲୋକ କାହାର ସନ୍ତାନ ହେବେ। ଯୋହନ, ଶେଷ କରିବା, ଯୋହନ ତାର 8 ପର୍ବ 44 ପଦରେ ଦେଖିକି ଆମେ ବନ୍ଦ କରିବା।
ତୁମେମାନେ ତୁମମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ଦେଖ, ଆମେ ଯେତେବେଳେ ମିଛ କହିବା, ସେ ମିଛ କହିବାର ଶୈତାନ ଆମ ଜୀବନରେ ଅଛନ୍ତି, ଆମ ଶରୀର ଅଛନ୍ତି। ଯେତେବେଳେ ଶୈତାନ ପ୍ରବେଶ ନ କରିବ, ଆମେ କୌଣସି ମିଛ କହିପାରିବା ନାହିଁ। ଦେଖ, ଏ ଗୀହେଜି ମିଛ କହିଲା କାହାକୁ? ଭବିଷ୍ୟତ ବକ୍ତା, ପବିତ୍ର ଲୋକଙ୍କୁ ସେ ମିଛ କହିଲେ ଆଉ ସେ ଦଣ୍ଡ ପାଇଲେ। ଆଉ ଆମେ ଯେତେବେଳେ ମିଛ କହିବା, ଆମେ ଶୈତାନର ସନ୍ତାନ ହେଇପାରିବା। ବାକ୍ୟ କହୁଛି, ମୁଁ କହୁନାହିଁ। କାରଣ ଆଦ୍ୟରୁ ଶୈତାନ ମିଛ, ସେ ମିଛ କହିବା ଲୋକ। ଜାଣିଛ, ଏଇ ଯୋଉ ଜିଭ ଆମେ ଯୋଉ ପାଇଅଛୁ, ଯୋଉ ମୁଖ ପାଇଅଛୁ, କେତେ ପାୱାରଫୁଲ ଏଟା, କେତେ ଶକ୍ତି ଏଟା। ଆପଣମାନେ ଯୋଉ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ପ୍ରାର୍ଥନା ଦ୍ୱାରା କେତେ ଲୋକ ଆଜି ଆଶୀର୍ବାଦ ପାଇଛନ୍ତି। ହାଲେଲୁୟା। ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ଆଜି ଅନେକ ଲୋକ ଆଶୀର୍ବାଦ ପାଇଥିବେ, ଅନେକ ଚମତ୍କାର ଦେଖିଥିବେ।
ଏ ଜିଭରେ ସେତେ ଶକ୍ତି ଅଛି, ସେତେ ପାୱାର ଅଛି। ତ ଆମେ ଯେତେବେଳେ ଏ ଜିଭ ଦ୍ୱାରା, ମୁଖ ଦ୍ୱାରା ଯାହା କହିବା ପାଇଁ ଯାଉଅଛୁ, ସାବଧାନରେ କଥା କହିବାର ଅଛି, ଆଶୀର୍ବାଦର କଥା କହିବାର ଅଛି। କୌଣସି ଅମଙ୍ଗଳର କଥା ଯେମିତିକି ନ କହିବା। ଆମେ ପବିତ୍ରତାର କଥା, ଆଶୀର୍ବାଦର କଥା ଯେତେବେଳେ କହିବା, ଆମ ଜୀବନରେ ଆଶୀର୍ବାଦ ଆସିବ, ଅନ୍ୟମାନଙ୍କ ଜୀବନରେ ବି ଆଶୀର୍ବାଦ ଆସିବ। ଯେତେବେଳେ ଆମେ କହିବା ଏଇ ମୁଖରୁ ଅମଙ୍ଗଳ କଥା, ଆମମାନଙ୍କୁ ଅମଙ୍ଗଳ ହିଁ ଆସିବ, ଅନ୍ୟମାନଙ୍କୁ ବି ଅମଙ୍ଗଳ ଆସିବ। ଆମେ ଯେମିତି ମଙ୍ଗଳର କଥା ଲାଗିବା, ଅନ୍ୟମାନଙ୍କୁ ଯେମିତି ମଙ୍ଗଳ ହେଇପାରିବ, ଆମମାନଙ୍କ ଜୀବନରେ ମଙ୍ଗଳ ହେଇପାରିବ, ଏଇ ପ୍ରକାର ମୁଖ ଦ୍ୱାରା ଆମେ ସଦାବେଳେ କହିବା ପାଇଁ ପ୍ରାକ୍ଟିସ କରିବାର ଆବଶ୍ୟକ। ଯଦି କେହି ରୋଗରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ସୁସ୍ଥ ଦେବେ, ଆପଣ ସୁସ୍ଥ ହେବେ, ଯୀଶୁଙ୍କ ନାମରେ ଆପଣ ସାକ୍ଷ୍ୟ ଦେବେ। ହାଲେଲୁୟା। ସେ ପ୍ରକାର କହିବାର ଅଛି। ଆଜିକାଲି ଆମେ ଏ ପ୍ରକାର କହିବା ପାଇଁ ପଛରେ ଅଛୁ। ଯଦି କେହି ଦୁଃଖରେ ଅଛନ୍ତି, କହିବାର ଅଛି, ପ୍ରଭୁ ଆପଣଙ୍କର ଦୁଃଖକୁ ଦୂର କରିବେ। ସେ ଦୁଃଖକୁ ଦୂର କରି ପ୍ରଭୁ ଆପଣଙ୍କୁ ଆନନ୍ଦ ଶାନ୍ତିର ଜୀବନ ଦେବେ। ଗୋଟେ ଦିନ ତାଙ୍କୁ ପ୍ରଭୁ ସେ ଦୁଃଖରୁ ଦୂର କରିବେ, ଆନନ୍ଦ ଶାନ୍ତିର ଜୀବନ ଦେବେ। କାରଣ ଆପଣ କହିଛନ୍ତି ମୁଖ ଦ୍ୱାରା, ଆଉ ପ୍ରଭୁ ଶୁଣିଛନ୍ତି, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ତ ଆମେ ଯାହା ମୁଖ ଦ୍ୱାରା କହୁଅଛୁ, ଆଶୀର୍ବାଦ କଥା କହିବାର ଆବଶ୍ୟକ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଗୋଟେ ନିଷ୍ପତ୍ତି ନେବା। ଆମେ ଗୀହେଜିଙ୍କ ପରି ଜୀବନ ନ କାଟିବା, ମିଛ ନ କହିବା। ପ୍ରଭୁ ଯେ ଦେଖୁଅଛନ୍ତି, ଶୁଣୁଅଛନ୍ତି, ସବୁ କିଛି ଜାଣୁଅଛନ୍ତି, ଆମର ଜୀବନ ପସ୍ତରେ ଉଲ୍ଲେଖ କରୁଅଛନ୍ତି ସବୁ କିଛି। ଆମେ ତାଙ୍କୁ ଲକ୍ଷ୍ୟ ରଖି, ଭୟ କରି ଆମେ ଯେ ପ୍ରକାର ପବିତ୍ର ହେଇ ତାଙ୍କ ରାସ୍ତାରେ ଚାଲିବା, ଆଜି ଗୋଟେ ନିଷ୍ପତ୍ତି ନେଇ ଆମେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ଆମେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଗୀହେଜିଙ୍କ ଜୀବନରେ ଯେ ପ୍ରକାର ପ୍ରଭୁ ଶୈତାନର କାର୍ଯ୍ୟ ହେଲା, ଆମମାନଙ୍କର ଜୀବନରେ ଯେ ପ୍ରକାର ନ ହବ, ଆମେମାନେ ଯେ ପ୍ରକାର ବାପା ଗୀହେଜିଙ୍କ ପରି ନ ହବୁ, ମିଛ ନ କହିବୁ, ଲାଳସାରେ ନ ପଡ଼ିବୁ। ପିତା, ଗୋଟିଏ ମିଛକୁ ବାପା ଆମେ ଢାଙ୍କିବା ପାଇଁ 100ଟା ମିଛ କହିବାକୁ ପଡିବ। ଆମମାନଙ୍କୁ ଯୋଉ ଲୋକମାନେ ଆଜି ପ୍ରଶଂସା କରୁଛନ୍ତି, ମାନ୍ୟ କରୁଛନ୍ତି, ପ୍ରେମ କରୁଛନ୍ତି, ଭଲ ଲୋକ ବୋଲି କହୁଛନ୍ତି, ଗୋଟେ ଦିନ ସେ ମିଛ କଥା ଦ୍ଵାରା ଏ ଲୋକକୁ ଭଲ ବୋଲି କହିଲୁ, ଆଜି କେତେ ମିଛ କହିଲା ବୋଲି ଲୋକମାନେ ପରିହାସ ନ କରିବେ, ଲୋକମାନେ ଛାଡିକି ଚାଲି ନ ଯିବେ, ଲୋକମାନେ ଆମମାନଙ୍କୁ ବାପା ଆମ ଠାରୁ ଦୂର ନ ହେଇଯିବେ। ଏ ପ୍ରକାର ପରିସ୍ଥିତି ଆମମାନଙ୍କୁ ନ ଆସୁ। ପ୍ରଭୁ, ଆମମାନଙ୍କୁ ବାପା ଗୀହେଜି ପରି ଜୀବନ ନ ଦେଇ ଆମମାନଙ୍କୁ ଏଲିସା ଭବିଷ୍ୟତ ବକ୍ତାଙ୍କ ପରି ଜୀବନ ପ୍ରଭୁ ତୁମେ ଦିଅ ବୋଲି ମାଗୁଛୁ। ତୁମ୍ଭଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ପିତା, ଆମମାନଙ୍କର ଜୀବନରେ, ପରିବାରରେ, ମୁଖରେ, ଜିଭରେ ଥିବା ପ୍ରତ୍ୟେକ ମିଛର କଥାକୁ, ଲାଳସାକୁ ଜୀବନରେ ଥିବା, ପରିବାରରେ ଥିବା, ଯୀଶୁଙ୍କ ନାମରେ ତୁମେ ଦୂର କର ବାପା। ଯୀଶୁଙ୍କ ନାମରେ ତୁମେ ଦୂର କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଅନୁଗ୍ରହ କର ବୋଲି ମାଗୁଛୁ। ତୁମ୍ଭଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆମମାନଙ୍କର ଜୀବନରେ ଉତ୍ତମ ବାକ୍ୟ ତୁମେ ଦେଇଅଛ। ଏ ବାକ୍ୟ ଅନ୍ତରରେ, ଜୀବନରେ ସଞ୍ଚୟ ରଖିବୁ, ଚାଲିବୁ, ତୁମକୁ ଭୟ କରିବୁ ବାପା। ଆମେ ଗୀହେଜିଙ୍କ ପରି କୌଣସି ଲାଳସାରେ, ମିଛରେ ପଡି ନ ଯିବୁ। ପିତା, ତୁମ୍ଭେ ଯେ ଦେଖୁଅଛ, ଜାଣୁଅଛ, ପ୍ରତ୍ୟେକ ବିଷୟକୁ ଯେ ପ୍ରକାର ଆମେ ସ୍ମରଣ କରିବୁ, ସେ ପ୍ରକାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ ବୋଲି ମାଗୁଅଛୁ। ଆମ ସମସ୍ତଙ୍କର ପ୍ରାର୍ଥନା ବିନତି ତୁମେ ଶୁଣିଅଛ ପିତା। ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ,